ଆଜୀବନ କାରାଦଣ୍ଡରୁ ମୁକୁଳିଲେ ସୁକାଲ ଭୁମିଆ। ଦୀର୍ଘ 15 ବର୍ଷର ଦଣ୍ଡ ପରେ ଘରକୁ ଫେରୁଛନ୍ତି ସୁକାଲ ଭୁମିଆ। ଭଲ ଆଚରଣ ପାଇଁ ମୁକ୍ତି। ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅଧୀନ ସର୍ଗିଗୁଡ଼ା ଗ୍ରାମର ସୁକାଲ ଭୁମିଆ ଦୀର୍ଘ 15 ବର୍ଷ ଧରି ଆଜୀବନ କାରାଦଣ୍ଡ ଭୋଗୁଥିବା ପରେ ଶେଷରେ ଜେଲରୁ ମୁକୁଳିଛନ୍ତି। ସୁକାଲ ଭୁମିଆଙ୍କୁ 2005 ମସିହାରେ ମାଥିଲି ଥାନା କେସ୍ ନମ୍ବର 13/2005 ଅନୁସାରେ ଗିରଫ କରାଯାଇଥିଲା। ପରେ କୋର୍ଟ ତାଙ୍କୁ ଏକ ହତ୍ୟାକାଣ୍ଡ ମାମଲାରେ ଆଜୀବନ କାରାଦଣ୍ଡ ସଜା ଦେଇଥିଲା। ସେତେବେଳୁ ସୁକାଲ ମାଲକାନଗିରି ଉପକାରାଗାରରେ ଦଣ୍ଡ ଭୋଗୁଥିଲେ। ଜେଲ୍ ଭିତରେ ତାଙ୍କର ନିୟମିତ ଶୃଙ୍ଖଳାବଦ୍ଧ ଜୀବନ, ଭଲ ବ୍ୟବହାର ଏବଂ ସମାଜ ପ୍ରତି ଆଚରଣକୁ ଦେଖି ଉପକାରାଗାର ସୁପରିଟେଣ୍ଡେଣ୍ଟ ଦିଲ୍ଲୀପ କୁମାର ଜେନା ତାଙ୍କ ମୁକ୍ତି ପାଇଁ ଡିଜିଙ୍କୁ ରିପୋର୍ଟ ପଠାଇଥିଲେ। ଡିଜି ମଧ୍ୟ ବିବେଚନା ପରେ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ। ଶେଷରେ ରାଜ୍ୟ ସରକାର ସୁକାଲଙ୍କ ବ୍ୟବହାର ଓ ଶୃଙ୍ଖଳାକୁ ଧ୍ୟାନରେ ରଖି ତାଙ୍କୁ ଆଜୀବନ କାରାଦଣ୍ଡରୁ ମୁକ୍ତ କରିବାକୁ ଅନୁମୋଦନ ଦେଇଥିଲା। ଆଜି ଉପକାରାଗାର ସୁପରିଟେଣ୍ଡେଣ୍ଟ ବୈଧ ପ୍ରକ୍ରିୟା ଅନୁସାରେ ସୁକାଲ ଭୁମିଆଙ୍କୁ ଜେଲରୁ ମୁକୁଳାଇଲେ। ମୁକ୍ତି ପରେ ସୁକାଲ ଭୁମିଆ ଅତ୍ୟନ୍ତ ଖୁସି ପ୍ରକାଶ କରି କହିଥିଲେ ଯେ ନୂଆ ଜୀବନ ଆରମ୍ଭ ପାଇଁ ସେ ସମାଜର ସହଯୋଗ ଓ ଆଶୀର୍ବାଦ ଆଶା କରୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦାକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ମୁଁ ଶ୍ରୀ ଦିଲ୍ଲୀପ କୁମାର ଜେନା, jail superintendent, district jail, Malkangiri.
Sir, ଆଜି କଏଦୀ ଜଣେ ମାନେ ଇଏ ହେଲା, କ'ଣ କହିବେ?
ଲାଇଫ୍ କନଭିକ୍ଟ ସୁକାଲ ଭୁମିଆ ଆଜି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ତରଫରୁ ପ୍ରିମାଚୁର ରିଲିଜ୍ରେ ଜେଲରୁ ମୁକ୍ତି ହେଲେ। ତାଙ୍କର ଜେଲରେ ଥିବା ଭିତରେ ସେ ଆଜୀବନ ସଜା ପାଇଥିଲେ ଏବଂ ତାଙ୍କର ଚାଲିଚଳନ, ଆଚାର ବ୍ୟବହାରରେ ପରିବର୍ତ୍ତନ ହେଲା ପରେ ସରକାରଙ୍କର ନିୟମ ଅନୁସାରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କର ରିପୋର୍ଟ ଏବଂ ଏସ୍ପିଙ୍କର ରିପୋର୍ଟକୁ ବେସ୍ କରି ଆମେ ଗୋଟେ ରିପୋର୍ଟ ଡିଜି ସାର୍ଙ୍କୁ ଦେଇଥିଲୁ। ଡିଜି ପ୍ରିଜନ୍ସକୁ ଦେଲା ପରେ ଡିଜି ପ୍ରିଜନ୍ ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସେଣ୍ଟେନ୍ସିଂ ରିଭ୍ୟୁ ବୋର୍ଡ଼ ଅଛି, ସେଠିରେ ପୁନର୍ବିଚାର ନିମନ୍ତେ ଆବେଦନ କରାଯାଇଥିଲା। ପୁନର୍ବିଚାର ସରକାର ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ତାଙ୍କୁ ଆଜି ରିଲିଜ୍ରେ ଛାଡ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଫଳେ ଆଜି ସେ ଜେଲରୁ ମୁକ୍ତି ହେଲେ।
ସାର୍, କେତେ ବର୍ଷ ସଜା ଥିଲା ଆଉ କେତେ ବର୍ଷ?
ଆଜୀବନ ସଜା ଥିଲା।
କେତେ ବର୍ଷ ସାର୍ ମାନେ ଥିଲେ?
ଜେଲରେ ସେ ପାଖାପାଖି 15 ବର୍ଷ ରହିଛନ୍ତି।